ମୁଁ ଆଜି ଗୋଟେ ଜରୁରୀ କାମରେ ବାହାରକୁ ଟିକେ ଯାଉଛି। ଜରୁରୀ କ'ଣ, ସେଇ କଟନ ମିଲ୍ର ରେଜିଷ୍ଟ୍ରି ପାଇଁ। ହଁ ରାଜୀବ, ମୁଁ ଚାହୁଁଥିଲି ତମେ ମୋ ସାଙ୍ଗରେ ଚାଲନ୍ତ।
କଟନ ଫ୍ୟାକ୍ଟ୍ରିର ରେଜିଷ୍ଟ୍ରି ପୁଣି ଆଜି? ଏବେ ତାହେଲେ ଆଗକୁ କ'ଣ ହବ? ଘରେ ସମସ୍ତଙ୍କୁ ଭଗିଆର ଶୁଦ୍ଧିକ୍ରିୟା କରିବାର ଅଛି ତ କରନ୍ତୁ, ମୋତେ କିନ୍ତୁ ଦାଦାଙ୍କୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ।
ଆରେ ରିୟା, ରିୟା ଏତେ ଜୋରେ କାହିଁକି ପାଟି କରୁଛନ୍ତି? କ'ଣ ହେଲା ପୁଣି ତାଙ୍କର? ରିୟା, ରିୟା, କ'ଣ ହଉଛି ଏସବୁ?
ମୁଁ କିଛି ଜାଣିନି। ଭରତକୁ ମୋ ପାଖକୁ ନେଇ ଆସ, ନହେଲେ ସେ ଭଗିଆ।
ରିୟା ବୋଧହୁଏ ଏପର୍ଯ୍ୟନ୍ତ ଭଗିଆର କଥାକୁ ଭୁଲି ପାରିନାହାନ୍ତି। କେମିତି ବା ଭୁଲି ପାରିବ ଜଣେ ଲୋକ? ରିୟା ନିଜ ହାତରେ ଛୁରୀ ଭୁସି ଭଗିଆକୁ ମର୍ଡର କରିଦେଇଛନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ, ନିଜ ହାତରେ ମଣିଷ ମାରିଦେବାଟା କିଛି ଛୋଟିଆ କଥା ନୁହେଁ। ରିୟା, ରିୟା, ସମ୍ଭାଳ ନିଜକୁ। ଏମିତି କଲେ ତମ ନିଜର ହିଁ କ୍ଷତି ହବ, ତମେ ନିଜେ ହିଁ ଧରା ପଡ଼ିବ।
ମତେ ଭରତ ଦରକାର ମିଲି, ଭରତକୁ ମୁଁ ମୋ ପାଖରେ ପାଇବା ଦରକାର। ଯଦି ସେ ଏଠିକି ଆସିବାକୁ ରାଜି ନ ହେବେ, ତୁ ମତେ ତାଙ୍କ ପାଖକୁ ନେଇ ଚାଲ, ମତେ ନେଇ ଚାଲ ମିଲି। ଭରତକୁ ନ ଦେଖିଲେ ମୁଁ ଖାଇବିନି, ପିଇବିନି କି ଶୋଇବିନି।
ରିୟା, କ'ଣ ଏମିତି ହଉଛ? ହଁ, କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର। ଦେଖ, ଆମେ ଭରତକୁ ଫୋନ କରି ସବୁ କଥା ଜଣେଇବା। ହେଲେ ପ୍ଲିଜ ତମେ ଟିକେ ଆଗ ଶାନ୍ତ ତ ହୁଅ।
ମନୀଷା, ତମେ ଟିକେ ରିୟାଙ୍କ ପାଖରେ ଥାଅ, ତାଙ୍କୁ ଟିକେ ସମ୍ଭାଳ ଆଉ ତାଙ୍କ ଉପରେ ନଜର ରଖ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଭରତକୁ ଫୋନ କରି ଆସୁଛି।
ଆଜ୍ଞା। ରିୟା, ମୋ ଧନଟା ପରା, ସେମିତି ଜମା ହୁଅନି, ତମେ ଶାନ୍ତ ହୁଅ ପ୍ଲିଜ।
ମୋତେ ବହୁତ ଖୁସି ଲାଗୁଛି ରାଜୀବ ଯେ ଘରର ପରିସ୍ଥିତି ବର୍ତ୍ତମାନ କିଛି ମାତ୍ରାରେ ସୁଧୁରି ଯାଇଛି। ଆଉ ଯାହା ବାକି ରହିଛି ସେ ତ ଧୀରେ ଧୀରେ ସୁଧୁରି ଯିବ।
ଆପଣ ଠିକ୍ କହିଛନ୍ତି ସାର୍।
ମୋତେ ଆଉ ଗୋଟେ କଥା ପାଇଁ ଭାରି ଖୁସି ଲାଗୁଛି ରାଜୀବ। ଅଷ୍ଟ୍ରେଲିଆରେ ମୋ ବିଜନେସ୍ରେ ତମେ ମୋତେ ସପୋର୍ଟ କରୁଥିଲ, ଆଉ ଏଠି ଇଣ୍ଡିଆରେ ଆମେ ଯେଉଁ ବିଜନେସ୍ ଆରମ୍ଭ କରିଛେ ଏଠି ବି ତମେ ମୋତେ ସପୋର୍ଟ କରିବ।
ସାର୍, ମୁଁ ତ ମନେ ମନେ ଆପଣଙ୍କୁ ମୋର ଆଦର୍ଶ ବୋଲି ମାନି ନେଇଛି। ତେଣୁ ଆପଣ ମୋତେ ଯାହା କହିବେ, ଯେଉଁ କାମରେ ଲଗେଇବେ, ବିନା କୌଣସି ପ୍ରତିବାଦରେ ମୁଁ ସେ କାମ କରିବି ସାର୍।
ମୁଁ ତ ଇଣ୍ଡିଆରେ ବିଜନେସ୍ ଷ୍ଟାର୍ଟ କରିପାରିବି ବୋଲି ମୋର ସବୁତକ ବିଶ୍ୱାସ ଭରସା ତୁଟେଇ ଦେଇଥିଲି ରାଜୀବ, କିନ୍ତୁ ତମରି ଯୋଗୁଁ ମୁଁ ପୁଣି ଥରେ ମୋ ବିଜନେସ୍ ଆରମ୍ଭ କରିପାରିଲି। ଆଉ ଗୋଟେ କଥା କହିବି ରାଜୀବ, ତମେ ଭଗିଆ ସାଙ୍ଗରେ ସାଥ ନ ଦେଇ ତା ଅନ୍ୟାୟ, ତା ପାପକର୍ମକୁ ବିରୋଧ କରି ସତ୍ୟ ନ୍ୟାୟ ରାସ୍ତାକୁ ବାଛି ନେଲ, ସେଇଥିପାଇଁ ମୋତେ ଭାରି ଗର୍ବ ଲାଗୁଛି। ଖାସ୍ ସେଇଥିପାଇଁ ମୁଁ ମୋ ନୂଆ ବିଜନେସଟା ଆରମ୍ଭ କରିପାରିଲି। ମୋର ବିଶ୍ୱାସ ରାଜୀବ, ମୋ ବିଜନେସକୁ ତମେ ହିଁ ସମ୍ଭାଳି ପାରିବ।
ସାର୍, ମୁଁ ଆପଣଙ୍କ ବିଜନେସ୍ର ସବୁ ଟେନସନ୍ ସମ୍ଭାଳିବା ପାଇଁ ରାଜି ଅଛି, କିନ୍ତୁ ସାର୍ ମୋର ଗୋଟେ ଅନୁରୋଧ, ଆପଣ ଯେମିତି ମୋ ଅଭିଭାବକ ଭଳି ସବୁବେଳେ ମୋ ପାଖେ ପାଖେ ରହିଥିବେ। ଆଉ ସାର୍, ଆପଣଙ୍କ ବିନା ମୁଁ ଏକୁଟିଆ କିଛି ବି କରିପାରିବିନି, କିଛି ବି ନୁହେଁ।
ଆରେ ତମେ ଏକୁଟିଆ କୋଉଠି ରାଜୀବ, ତମେ ଦି ଜଣ ଯାକ ମିଶିକି ମୋ ବିଜନେସ୍ ସମ୍ଭାଳିବ ବୋଲି ତ ମୁଁ କହୁଛି।
ଦି ଜଣ ଯାକ ସାର୍? ଦି ଜଣ ଯାକ ପୁଣି କିଏ ସାର୍? ଆଉ କାହା କଥା କହୁଛନ୍ତି ଆପଣ?
କାହିଁ ମିଲି ମ୍ୟାଡ଼ାମ। କ'ଣ ହେଲା?
ମୁଁ କିଛି ଭୁଲ କହିଲି? ତମେ ଦି ଜଣ ତ ମୋର ସବୁ କିଛି। ତମେ ଦି ଜଣ ଲୋକ ଯାହାଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି। ଏ କଣ ହେଲା? ଚାଲ, ଚାଲ।
Okay sir.
Bharat ବାରମ୍ବାର ମୋ ଫୋନ୍ କାଟି ଦେଉଛନ୍ତି କାହିଁକି? ତା ମାନେ ସେ ନିଶ୍ଚୟ ମୋ ଉପରେ ବହୁତ ଜୋରରେ ରାଗିଛନ୍ତି। କିନ୍ତୁ ମୁଁ ଏବେ କ'ଣ କରିବି? ରିୟାଙ୍କ ବାବଦରେ ଭରତକୁ କେମିତି ଜଣାଇବି? ମୁଁ ଯାଉଛି ଆଉ ଥରେ କଲ୍ କରିବି, କାଳେ ସେ ଫୋନ୍ ରିସିଭ୍ କରିବେ। ହ୍ୟାଲୋ ଭରତ, ଭରତ, ମୁଁ ମିଲି କହୁଛି। ମୋ କଥା ଶୁଣିପାରୁଛ ତ ଭରତ?
କୁହ, ମୁଁ ଶୁଣିପାରୁଛି।
ଦେଖ ଭରତ, ତମେ ଯୋଉଠି ବି ଅଛ ଶୀଘ୍ର ଆସି ଘରେ ପହଞ୍ଚ। ରିୟା ତମ ବିନା ପୁରା ପାଗିଳି ହେଇଗଲେଣି। ସେ ଯାହା ପାରୁଛନ୍ତି ସବୁକିଛି ଫିଙ୍ଗା ଫୋପଡ଼ା କରୁଛନ୍ତି, ଆଉ ଏଠି ତାଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହେଇଗଲାଣି। ପ୍ଲିଜ୍ ତମେ ଯୋଉଠି ବି ଅଛ ଶୀଘ୍ର ଆସିକି ଏଠି ପହଞ୍ଚିଯାଅ। ସିଏ କେବଳ ତମକୁ ହିଁ ଖୋଜୁଛନ୍ତି ଭରତ। ପ୍ଲିଜ୍ ପ୍ଲିଜ୍ ଭରତ, ତମେ ଶୀଘ୍ର ଆସିକି ଏଠି ପହଞ୍ଚିଯାଅ।
ନିଅନ୍ତୁ।
ଭେରି ଗୁଡ୍ ସିଦ୍ଧେଶ ବାବୁ, ଏବେ ତ ପେପର ସାଇନ୍ ହେଇଗଲା, ଆଜିଠୁ କଟନ ମିଲ୍ ଆପଣଙ୍କର।
Thank you, thank you Mister Mohanty, thank you, thank you very much. Cotton mill ତ ନାମକୁ ମାତ୍ର ମୋର, ପେନ୍ ପେପରରେ ମୋ ନାଁ ରହିବ, କିନ୍ତୁ କଟନ ମିଲ୍ର ପ୍ରକୃତ ମାଲିକ ହେଉଛନ୍ତି ଏଇ ନୌଜବାନ ରାଜୀବ। ହଉ, ଆମେ ତାହେଲେ ଆସୁଛୁ। Thank you, thank you. ଯିବା, ଆସିଲି। ଆସ।
ନିଜ ପୁତୁରା ପାଖରୁ ତା ଅଧିକାରକୁ ଛଡ଼େଇ ନେଇ ପର ପିଲା ପାଖରେ ଭାବ ଲଗେଇଛ ନା ଦାଦା? କ'ଣ ନା କଟନ ମିଲର ମାଲିକ ହବ ରାଜୀବ। ଠିକ ଅଛି ଦାଦା, ତମେ ବି ଆଜି ତମ ନିଜ ଆଖି ଆଗରେ ଦେଖିବ ନିଜ ଅଧିକାରକୁ ଛଡ଼େଇ ନେଲେ ତା ପରିଣାମ କ'ଣ ହୁଏ। ମୁଁ ଯଦି ଆଜି ତମ ଦି ଜଣଙ୍କୁ ଗୋଟେ ବୁଦ୍ଧି ନ ଶିଖେଇଛି, ତାହେଲେ ମୋ ନାଁ ସଞ୍ଜୟ ସାମନ୍ତରାୟ ନୁହେଁ। ୟେସ୍।
ପ୍ଲିଜ୍ ରିୟା, କାନ୍ଦନି। କାହିଁକି ଏମିତି କାନ୍ଦୁଛ କହିଲ? ଶୁଣ, ଶାଶୁମା ଯାଇଛନ୍ତି ଭରତକୁ ଫୋନ୍ କରିବା ପାଇଁ, ଏମିତି ବ୍ୟସ୍ତ ହେଲେ ହବ? ଟିକେ ଅପେକ୍ଷା ତ କର। ଦେଖ, ନିଶ୍ଚୟ ଶାଶୁମା ଫୋନ୍ କରିକି ଆସିଲେ ଜଣାପଡ଼ିବ କ'ଣ ହେଲା ଘଟଣା। ଏଇ ତ ଶାଶୁମା, ଆପଣ ଭରତକୁ ଫୋନ୍ କଲେ ଟି? କ'ଣ କହିଲେ ସେ? କେତେବେଳେ ଆସିବେ ଏଠିକି?
ଭରତ ଫୋନ୍ କାଟିଦେଲେ। ବୋଧହୁଏ କୌଣସି କାମରେ ସେ ବ୍ୟସ୍ତ ଅଛନ୍ତି।
ତୁ ତାଙ୍କୁ କହିଲୁନି ମୁଁ ତାଙ୍କୁ ଖୋଜୁଛି ବୋଲି? ଯାଅ ତମମାନେ ଏଠୁ, ମୁଁ ତମମାନଙ୍କର କାହାର ବି ମୁହଁ ଦେଖିବାକୁ ଯାଉନି। ଯାଅ ତମମାନେ, ମତେ ଏଠି ଏକୁଟିଆ ଛାଡ଼ିଦିଅ।
କିନ୍ତୁ ରିୟା, ତମର ମାନସିକ ଅବସ୍ଥା ଏବେ ଠିକ୍ ନାହିଁ, ତେଣୁ ତମକୁ ଏଠି ଏମିତି ଏକଲା ଛାଡ଼ିଦେଇ ଯିବାଟା।
ରିୟା, ମୁଁ ଆସିଗଲିଣି।
ମୁଁ ଜାଣିଥିଲି ଭରତ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ରିୟା, ତମର ଯେତେବେଳେ ବି ମୋ କଥା ମନେ ପଡ଼ିବ, ତମେ ମୋତେ କଲ୍ କରିବ। ଦେଖିବ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବି। ମୋତେ କଲ୍ କରିବା ପାଇଁ ଆଉ କାହାକୁ କହିବା ଦରକାର ନାହିଁ। ଆସ।
ଏ ରାଜୀବ, ରାଜୀବ।
ସାର୍।
ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା ସାର୍?
ଦେଖ ଦେଖ, ପାଗ ଆଜି ବହୁତ ବଢ଼ିଆ ଅଛି। ସାଇଡରେ ଦେଖୁଛ ତ ଗରମ ଗରମ ପକୁଡ଼ି କେମିତି ଛଣା ହଉଛି।
ସାର୍, ଏମିତି ପାଗକୁ ଗରମ ଗରମ ପକୁଡ଼ି ସହିତ ମୁଢ଼ି ମିକ୍ସଚର ବଢ଼ିଆ ଜମିବ।
ଏକଦମ ଏକଦମ ଠିକ କହିଛ। ଖାଲି ସେତିକି ନୁହେଁ, ଗରମ ଗରମ ମୁଢ଼ି ମିକ୍ସଚର ମିଲି ମ୍ୟାଡ଼ାମକୁ ବି ବହୁତ ଭଲ ଲାଗେ। ଚାଲ, ସମସ୍ତଙ୍କ ପାଇଁ କିଛି ଗରମ ଗରମ ପକୁଡ଼ି ପ୍ୟାକ୍ କରି ନେଇଯିବା।
ଆଜି ମୁଁ ବହୁତ ଖୁସି ଭରତ, ଶେଷରେ ତମେ ଆଜି ମୋତେ ମିଳିଗଲ। କିନ୍ତୁ ତମେ ଜାଣିନ ଭରତ, ସେଦିନ ରାତି ପରଠୁ ଭଗିଆକୁ ଛୁରୀ ମାରିବାର ଦୃଶ୍ୟ ଆଜି ପର୍ଯ୍ୟନ୍ତ ମୋ ଆଖିରେ ସେମିତି ନାଚି ଉଠୁଛି। ମୋତେ ସେଥିପାଇଁ ବହୁତ ଡର ଲାଗୁଛି ଭରତ। ଏମିତି ଲାଗୁଛି ଯେମିତି ପୋଲିସ ଆସି ମୋତେ ଆରେଷ୍ଟ କରିକି ନେଇଯିବ। ମୋତେ ବହୁତ ଡର ଲାଗୁଛି ଭରତ, ମୋତେ ବହୁତ ଡର ଲାଗୁଛି।
ତମେ ଚିନ୍ତା କରନି ରିୟା, ମୁଁ ଅଛି ନା ତମ ପାଖରେ, ତମର କିଛି ବି ହବନି।
କିଏ ତମମାନେ? ଆମ ରାସ୍ତା ରାସ୍ତା କାହିଁ ଛିଡ଼ା ହେଇଛ? ଅବେ ମାର ତାକୁ।
ରାଜୀବ, ଆରେ ମାଇ ଗଡ୍, ଆରେ ଚାଲ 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 ଚାଲ, ଆସ।
ଚାଲ।
ଆସ ଆସ।
ଶାଶୁମା, ମତେ ଲାଗୁଛି ଭରତଙ୍କ ମନ ଭିତରେ ରିୟାଙ୍କ ପାଇଁ ଭଲ ପାଇବା ଆସିଲାଣି।
ହଁ, ବୋଧହୁଏ। କିନ୍ତୁ ମନୀଷା, ରିୟାଙ୍କ ସହିତ ଭରତକୁ ଦେଖି ମୁଁ କିନ୍ତୁ ବହୁତ ଖୁସି। ଯାହା ହଉ, ସେ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ଧୀରେ ଧୀରେ ଦୂର ହେବାକୁ ଲାଗିଲାଣି, ଆଉ ସେ ଦି ଜଣ ପରସ୍ପରକୁ ଭଲ ପାଇବା ଆରମ୍ଭ କଲେଣି। ୟାଠୁ ବଳି ଖୁସିର କଥା ଆଉ କ'ଣ ହେଇପାରେ?
ହଁ ଯେ ଶାଶୁମା, କିନ୍ତୁ ଏଥିରେ ଆପଣ ଏତେ ଖୁସି ହେବାର କ'ଣ ଅଛି?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଏତେ ଆଉ ନ ଜାଣିଲା ଭଳି ହୁଅନ୍ତୁନି ଶାଶୁମା। ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଣିକି ଆପଣ ନିଜ ବାବଦରେ ଚିନ୍ତା କରିବା ଆରମ୍ଭ କରନ୍ତୁ। ମୁଁ ଠିକ୍ କଥା କହୁଛି ଶାଶୁମା? ଆପଣ ନିଜେ କୁହନ୍ତୁ, କେତେ ଦିନ ଆପଣ ଆଉ ଏମିତି ନିଜଠୁ ଦୂରେଇ ରହିବେ? ତେଣୁ ମୋ ମତରେ ଏବେ ଆପଣ ସାଥିଟିଏ ଖୋଜିବା ଆରମ୍ଭ କରନ୍ତୁ। ମୁଁ ତ ଦେଖୁଛି ଏ ବାବଦରେ ଆପଣ କେବେ ବି ଚିନ୍ତା କରୁନାହାନ୍ତି, କିନ୍ତୁ ମୋ ମତରେ ଏବେ ସେ ସମୟ ଆସିଛି ଶାଶୁମା। ଏଣିକି ଆପଣ ଅନ୍ୟମାନଙ୍କ ବାବଦରେ ଚିନ୍ତା କରିବା ଛାଡ଼ି ନିଜ ବାବଦରେ ଚିନ୍ତା କରିବା ଆରମ୍ଭ କରନ୍ତୁ।
ସେ ବାବଦରେ ଆମେ ପରେ ଚିନ୍ତା କରିବା ମନୀଷା, ଏବେ ଆମ ପାଖରେ ବହୁତ କାମ ଅଛି। ଚାଲ ଆମେ କିଚେନକୁ ଯିବା, ସମସ୍ତଙ୍କ ପାଇଁ ଖାଇବା ତିଆରି କରିବାକୁ ହବ।
ଶାଶୁମା, ସମସ୍ତଙ୍କ ପାଇଁ ଖାଇବା କେମିତି ତିଆରି ହେବ ସେସବୁ ମୁଁ ଏକା ସମ୍ଭାଳି ନେବି, କିନ୍ତୁ ମୁଁ ଏବେ ଆପଣଙ୍କୁ ଯାହା କହିଲି ସେ ବିଷୟରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ।
କ'ଣ ଚିନ୍ତା କରିବି?
ଆପଣ ଏବେ ମୋ କଥା ମାନନ୍ତୁ। ଆଗ ଆପଣ ଆପଣଙ୍କ ଆଖି ବନ୍ଦ କରନ୍ତୁ ଆଉ ନିଜ ହୃଦୟର ଗଭୀରତମ ପ୍ରଦେଶକୁ ଦେଖିବାକୁ ଚେଷ୍ଟା କରନ୍ତୁ। ମୋତେ ଲାଗୁଛି ଭଗବାନ ଆପଣଙ୍କ ପାଇଁ ଯାହାକୁ ଖଞ୍ଜିକି ରଖିଛନ୍ତି ତା ଚେହେରା ନିଶ୍ଚୟ ଆପଣଙ୍କୁ ଦେଖାଯିବ।
ତମେ ବି ନା ମନୀଷା, ମତେ ଲାଗୁଛି ତମ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। ଆରେ ବାବା, ଏସବୁ କଥା କେବଳ ଫିଲ୍ମ ମାନଙ୍କରେ ହୁଏ, ଏମିତି ସତସତିକା ହୁଏନି। ତମେ ଚାଲ, ବହୁତ କାମ ଅଛି।